ଆମେ ଆସିକି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର କତିରେ ପହଞ୍ଚିଗଲୁ। ଏଇଠି 22 ପାହାଚ ଆରମ୍ଭ, ମନ୍ଦିର ଟିକେ ଦୂରରେ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବୁଲି ଦେଖିବା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା। ମୁଁ ଆସି ପହଞ୍ଚି ସାରିଲିଣି ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏଇ ପୁରାତନ ମନ୍ଦିର, ବହୁତ 300-400 ବର୍ଷ ତଳର ମନ୍ଦିର, ଜଗନ୍ନାଥ ମନ୍ଦିର। ମୋର ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ବୁଲିବାକୁ ଆଉ ଦେଖିବାକୁ ଠାକୁରଙ୍କୁ, ଆଉ ଆସିପାରିନଥିଲି। ଆଜି ସୁଯୋଗ ସୁବିଧା ମିଳିଲା, ଆସିଲି। ଆଉ ଚାଲନ୍ତୁ ଯିବା, ଦେଖିବା। ଇଏ ଜାଗା ନାଁ ହେଉଛି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା ଚାରିପଟେ ବୁଲିକି, ଆଉ ମନ୍ଦିର ଭିତରକୁ ଯିବା। କେମିତି କ'ଣ ହେଇଛି ମନ୍ଦିର ଆଉ କେମିତି ଦୃଶ୍ୟ ଅଛି, ମନ୍ଦିରର ଦୃଶ୍ୟ ଦେଖିବା। ଆଉ ଚାଲନ୍ତୁ ଯିବା। ମନ୍ଦିରର ପ୍ରବେଶ ଦ୍ୱାର, ସିଂହଦ୍ୱାର। ଆଉ ନନା କ'ଣ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆମେ ଟିକେ ବୁଲିବା ଚାରିପଟେ, ବୁଲିକି ଦେଖିବା। ଏମିତି ହେବ ନନା ଏଠି ଆସିବେ। ଦେଖିପାରୁଥିବେ ଚାରିପିଟିଆଙ୍କ ପାହାଡ଼, କି ସୁନ୍ଦର ଦୃଶ୍ୟ, ନୀଳଚକ୍ର। ଶାନ୍ତି ଲାଗୁଛି ଜାଗା, ପୁରା ଶାନ୍ତ ପରିବେଶ। ବହୁ ପୁରାତନ ମନ୍ଦିର, ତେଣୁକରି ସବୁ ଭାଙ୍ଗି ରୁଜି ଗଲାଣି। ବାପ ପୁଅ ତାଙ୍କ ଚାଲିଛନ୍ତି, ବୁଲୁଛନ୍ତି ଆଗେ ଆଗେ। ପାହାଡ଼ ଚାରିପିଟି ପାହାଡ଼, ମନ୍ଦିର ପୁରା ଚାରିପିଟିଆଙ୍କ ପାହାଡ଼। ଇଏ ହେଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଯେମିତି ଜଗନ୍ନାଥ ମନ୍ଦିରର ଯେମିତି ନିୟମ ନୀତି, ଚାରିପିଟି ଦ୍ୱାର ଅଛି, ସବୁ ଦ୍ୱାର ସେମିତି ସବୁ ଅଛି। ଦକ୍ଷିଣ ପଶ୍ଚିମ ସବୁ ଦ୍ୱାର ଅଛି। ଆଉ ମେଘନାଦ ପାଚେରୀ ବି ଅଛି। ଦେଖନ୍ତୁ, ଚାରିପିଟିଆଙ୍କ ମନ୍ଦିର ଭିତରେ ଚାରିପିଟି ପାଚେରୀ। ଦେଖିପାରିବେ ମନ୍ଦିରର ପଛକଡ଼, କେତେ ଉଞ୍ଚା ମନ୍ଦିର, ଆଖି ପାଉନି। ଇଏ ପଛକଡ଼, ମନ୍ଦିରର ପଛକଡ଼। ଏଠି ବି ପାହାଡ଼ ଅଛି, ବିରାଟ ବଡ଼ ପାହାଡ଼। ଦେଖିପାରିବେ, ଇଏ ଗୋଟେ ପୁରା ପାହାଡ଼ ପାଖାପାଖି ପୁରା ମନ୍ଦିର, ପାହାଡ଼ର ପାଦ ଦେଶରେ। ଏଇ ବାଟେ ବାଟ ଅଛି ପାହାଡ଼କୁ ବି ଯିବାକୁ। 300-400 ବର୍ଷ ତଳର ପୁରୁଣା ମନ୍ଦିର ଇଏ।
ଏଠି ପତିତ ପାବନ ଇଏ।
ଏଠି ପ୍ରବେଶ ଦ୍ୱାର ପୁରା ପୁରୀ ମନ୍ଦିର ପରି ହେଇଛି। ପତିତ ପାବନ।
ଫୁଲ ଦିଟା ଥୋଇ
ବ୍ରାହ୍ମଣ। ଇଏ ହେଉଛି ସ୍ନାନ ମଣ୍ଡପ। ଝାନା ଚନା। ବିଘ୍ନେଶ ମନ୍ଦିର।
ଦେଖିଲୁ, କେତେ ଫୁଲ ଦେଖିଲୁ? ଦେଖିଲୁ ନା ମା, କେତେ ଫୁଲ।
ମନ୍ଦିର ପୁରା ଉଚ୍ଚା ହେଇଛି, ପୁରା ପ୍ରବଳ। ଚାଲ ଆଉ ଯିବା।
ଦେବାଦେବୀ ଯେମିତି ପୁରୀରେ ଯେମିତି ମନ୍ଦିର ଅଛି, ସେମିତି ଅଛି। ଇଏ ହେଉଛନ୍ତି
ନିର୍ମଳା ମନ୍ଦିର ହେଇଥିବ ବୋଧେ ଆଉ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ମୋ ପୁଅକୁ ବଢ଼ିଆ ଲାଗୁଛି ଜାଗା ବୁଲିକି ଦେଖିବାକୁ।
ଦେଖିଲେ।
ଏଠି କି ମନ୍ଦିର ଅଛି ଦେଖିବା ବାବା।
କଳ୍କୀ ଅବତାର ବୋଧେ।
ଜୁହାର। ବାପା ପୁଅ ଆଗେ ଆଗେ ଚାଲିଛନ୍ତି। ମାନେ କମ୍ ଜାଗା ଭିତରେ ଭଲ ସବୁ କାରୁକାର୍ଯ୍ୟ ହେଇଛି ଆଉ ସବୁ ଠାକୁର ବି ଅଛନ୍ତି, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି।
ଆଉ ଏଇଠି କୋଉ ମନ୍ଦିର ଅଛି?
ଏଠି ହନୁମାନ ମନ୍ଦିର, ନୃସିଂହ ମନ୍ଦିର। ଇଏ ହେଉଛି ମନ୍ଦିରର ମୁକ୍ତି ମଣ୍ଡପ।
ମନ୍ଦିର ଭିତରକୁ ବାଟ, ଏପଟେ ରୋଷେଇ ଶାଳ।
ଏଇ ବାଟେ ମନ୍ଦିର ଭିତରକୁ ବାଟ ଆଉ ଏକଡ଼େ ରୋଷେଇ ଶାଳ। ସବୁ ଇଏ ପଥର କଟା ହେଇକି, ପାହାଡ଼ କଟା ହେଇକି ହେଇଛି ମନ୍ଦିର ନା?
ରଜାଙ୍କ ଅମଳରୁ।
ରଜାଙ୍କ ଅମଳରୁ ହେଇଛି। ଆଉ ଗୋଟେ ପଣସ ଗଛ ହେଇଛି, ପ୍ରବଳ ପଣସ ହେଇଛି ତା ଦେହରେ। ଏଠି ଶିବ ମନ୍ଦିର।
ଚ।
ପୁଅ ପୁରା ବିଘ୍ନେଶ ଦେଖିବ ମାନେ ଯାଇ କୁଣ୍ଢେଇ ପକେଇବ। ସାମ୍ନାରେ ରାଧା ହରିଙ୍କ ମନ୍ଦିର।
ମଇଳା ଭୂତ, ଏଠି ମଇଳା ଭୂତ ଅଛି।
ରାଧାହରି ମନ୍ଦିର। ଆ।
ଆରେ, ଏଇଟା କଣ ଲୋ?
ଏଠି ବୁଦ୍ଧ ଦେବଙ୍କର ବୋଧେ ମନ୍ଦିର। ଆପଳିଆ ଜୁହାର ହେଇଗା। ଆ।
ବହୁତ ବେଳରୁ ଅପେକ୍ଷା କରିଥିଲୁ ଠାକୁରଙ୍କୁ ଦର୍ଶନ କରିମୁ ବୋଲିକି। ଆଉ ନନା ଏବେ ଆସିଲେ, ମନ୍ଦିର ଖୋଲିବେ, ଆମେ ଠାକୁରଙ୍କୁ ଦର୍ଶନ କରିବା। ଆପଣ ଯେଉଁ ଏଇ ମନ୍ଦିର ଦେଖୁଛନ୍ତି, ମୁଁ ଯେଉଁ ବୁଲେଇକି ଦେଖିଲି, ଆଉ ଏ ମନ୍ଦିରଟି ହେଉଛି ଯାଜପୁର ଜିଲ୍ଲାରେ ଗଡ଼ମଧୁପୁର ପାଖରେ ଇଏ ମନ୍ଦିର ଅବସ୍ଥିତ। ଏଠି ବହୁତ ଗୁଡ଼ିଏ ଫିଲ୍ମ ଏଠି ସୁଟିଂ ହେଇଛି। ଆଉ ବୁଲିବାକୁ ମାନେ ପୁରୁଣା ମନ୍ଦିର, ବଢ଼ିଆ ଲାଗେ ସେ କାରୁକାର୍ଯ୍ୟ ସବୁ। 300-400 ବର୍ଷ ତଳର ମନ୍ଦିର ଇଏ। ଆଉ ଚାରିପିଟି ବୁଲିକି ତ ଦେଖିଲେ କେତେ ସୁନ୍ଦର ଲାଗୁଛି ମନ୍ଦିର, ପୁରା ପୁରାତନ ମନ୍ଦିର। ଆଉ ଏଠି ବି ଫିଲ୍ମ ସୁଟିଂ କରିବା ପାଇଁ ଅନେକ ଲୋକ ଆସନ୍ତି, ଫିଲ୍ମ ସୁଟିଂ ହୁଏ ଏଠି, ଗୀତ ବି ସବୁ। ନନା ମନା କଲେ ଭିତରକୁ ମୋବାଇଲ ନେବାକୁ, ମୋବାଇଲ ଭିତରେ ଆଲାଉ ନାହିଁ, ଫଟୋ କି ଭିଡ଼ିଓ କିଛି କରିହେଲାନି। ତେଣୁକରି ଆମେ ବାହାରର ଦୃଶ୍ୟ ସବୁ ଦେଖେଇଲୁ, ମନ୍ଦିର ଭିତରେ କିଛି ଆମେ କରିନୁ ଭିଡ଼ିଓ, ତେଣୁକରି ସରି। ଏ ସ୍ଥାନଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଆସି ଥରେ ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.